ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆଳୁ ସିଝେଇବା ପାଇଁ ଏମିତି କାଟି ନେବେ ଚୋପା ଛଡ଼େଇକି। ଭଲ କରି ଆଳୁକୁ ଧୋଇଦେବେ। ଆଳୁକୁ ସିଝେଇବା ପାଇଁ ବସେଇଦେବେ। ଏବେ ପକୁଡ଼ି ପାଇଁ ବେସନ ନେବା, ଲୁଣ, ରସୁଣ ଛେଚା, ଅଦା ଛେଚା, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, କଟା ପିଆଜ ଆଉ ଟିକେ ଖାଇବା ସୋଡ଼ା ଦେଇକି ପାଣି ପକାଇକି ଭଲ ଭାବରେ ଗୋଳାଇବା। ଏପଟେ ଗ୍ୟାସରେ କଡ଼େଇ ବସେଇ କଡ଼େଇ ତାତିଲେ ତେଲ ପକାଇବା। ତେଲ ତାତିଲାଣି, ଏବେ ତେଲରେ ସେ ଘୋଳଟା ପକାଇବା। ଏବେ ପକୁଡ଼ି ହେଇଗଲାଣି, କାଢ଼ିବା। ଏପଟେ ଗ୍ୟାସରେ କଡ଼େଇ ବସେଇବା। କଡ଼େଇ ଗରମ ହେଲାଣି, ତେଲ ଦେବା, ଜିରା ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ପିଆଜ ପକାଇ ଭାଜିବା। ଏବେ ପିଆଜ ହେଇଗଲାଣି, ଅଦା ରସୁଣ ବଟା ଦେଇକି କଷିବା। ପାଣି ଟିକେ ଦେବା, ଧନିଆ ଗୁଣ୍ଡ, ଅଳ୍ପ ଲୁଣ ଆଉ ଟମାଟୋ ଦେଇକି କଷିବା। ଏବେ ମସଲା ହେଇଗଲାଣି, ଆଳୁ ପକେଇକି ଭଲ ଭାବରେ କଷିବା। ଏବେ ପାଣି ଦେବା। ତରକାରୀ ଫୁଟିଲେ ପକୁଡ଼ିକି ଦେଇଦେବା। ଲାଷ୍ଟକୁ ଧନିଆ ପତ୍ର ଆଉ ଟିକେ ଗରମ ମସଲା ଦେଇଦେବେ। ଏବେ ହେଇଗଲା ଆମର ପକୁଡ଼ି ତରକାରୀ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି ଦେବେ।